ତିତ୍‌ଲି ବାତ୍ୟାକୁ ବର୍ଷେ ବିତିଲା, ତଥାପି ବାଲିଚର ଜମିରୁ ଉଠି ପାରିଲା ନାହିଁ ବାଲି। ଏବେ ବି ଅନେକ ଚାଷ ଜମି ବାଲିଚର ହୋଇ ପଡ଼ି ରହିଥିବା ବେଳେ ଚାଷୀ ନିଜର ଚାଷ କାର୍ଯ୍ୟ ହରାଇ ବସିଛି। ଏମିତି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଗୁଡ଼ିସର ଗାଁରୁ, ଯେଉଁ ଚାଷ ଜମିରୁ ଦିନେ ଚଣା ମୁଗ ଫସଲ ହୋଇପାରୁଥିଲା, ଆଜି ତାହା ପଡ଼ିଆ ପଡ଼ିଥିବା ଦେଖିବାକୁ ମିଳିଛି। କିଛି କ୍ଷତିଗ୍ରସ୍ତ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି ଏନେଇ ଆମ ପ୍ରତିନିଧି ଅଜିତ ଦାସ।
ତିତ୍‌ଲି ବନ୍ୟାକୁ ଆଜି ବିତିଗଲା ଠିକ୍ ଗୋଟାଏ ବର୍ଷ। ତଥାପି ବାଲିଚର ଜମିରୁ ସରକାର ଆଜି ବାଲି ଉଠାଇବାରେ ବିଫଳ ହେଲେ, ଯାହାର ପ୍ରମାଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଗୁଡ଼ିସର ଗ୍ରାମରେ। ଆଉ ଠିକ୍ ଏମାନଙ୍କ ଶହ ଶହ ଭରଣ ଚାଷ ଜମି ଏବେ ବାଲିଚର ହୋଇଯାଇଥିବା ବେଳେ ସେଠାରେ ଏବେ ଉଠିଯାଇଛି ଚଢ଼େୟା ବଣ। ତେବେ ସେମାନଙ୍କ ମୁହଁରୁ ପଚାରି ବୁଝିବା କ'ଣ କୁହନ୍ତି ଏବଂ କ'ଣ ସୁବିଧା ପାଇଛନ୍ତି ସେମାନେ। କ'ଣ କହିବେ ଆଜ୍ଞା, ଆଜି ହେଉଛି 11 ତାରିଖ। ଗତ ଥର 11 ତାରିଖର ବର୍ଣ୍ଣନା କ'ଣ ଥିଲା ଆଉ କିଭଳି ଫସଲ କରୁଥିଲେ, ଆଜି କ'ଣ ହେଲା?
ଆଜ୍ଞା, ଗଲା ଥର 10 ତାରିଖରେ ବନ୍ୟା ହେଲା। ହେଲେ ଆମେ ରାତିରେ ଯାଇକିରି ସକାଳ ଦେଖିଲୁ 11 ତାରିଖରେ କି ସବୁ ପାଣି ମାରି ଯାଇଛି ବେକେ ବେକେ। ଆମର ସବୁ ଯେଉଁ ଚାଷ ଥିଲା ସବୁ ବେକାରୀ ହେଇଗଲା। ହେଲେ ଏବେ ପର୍ଯ୍ୟନ୍ତ 3 ଥର 4 ଥର ଆସିଲେଣି ଦେଖିବାକୁ ସାହେବମାନେ, ଲେକିନ୍ କୌଣସି କିଛି କାର୍ଯ୍ୟ ହେଉନାହିଁ। ଆମେ ଆଉ ଗରିବ ଲୋକ କ'ଣ କରିପାରୁ?
ଚାଷ ହେଉଥିଲା ସେଇଠି ଆଜ୍ଞା?
ଆଜ୍ଞା, କଟିକି ପୋଟଳ, ଆଖୁ, ସବୁ ବାଇଗଣ ସବୁ ହେଉଥାଏ।
ସେଇଠୁ ଅର୍ଜିଲେ ହିଁ
ହଁ, ପରିବାର ଚଳୁଥାଏ।
କିନ୍ତୁ ଆଜି?
ଆଜି କିଛି ନାହିଁ।
ଏବେ
ଖାଲି କହୁଛନ୍ତି ଦେବି ଦେବି, କିଛି ହେଲେ ଆଜି ପର୍ଯ୍ୟନ୍ତ ମିଳିନାହିଁ ଆପଣ।
ଜମିର ଅବସ୍ଥା ଏବେ କ'ଣ?
କିଛି ନାହିଁ, ସବୁ ବାଲି ମାଡ଼ି ଯାଇଛି ଆଜ୍ଞା, ଚଢ଼ିଆ ମାଡ଼ିଗଲାଣି ବାଲି ହେଇକିରି।
ଆଜ୍ଞା, ବର୍ଷ ଭିତରେ ଆମେ କୌଣସି ପାଇନୁ। ନାନା ଅଫିସର ଆସିକିରି ସବୁ ଚେକ୍ କଲେ, ଫଟୋ ପକେଇ ନେଲେ ତ, ତଥାପି ଆମେ ନୂଆ ପଇସାଟି କିଛି ପାଇଲୁନି। ବାଲି ବି କାଢ଼ିବ ବୋଲୁଥିଲେ, ଆଉ ମିଳିବ ପଇସା ବୋଲେ ବାଲି କାଢ଼ିଲେନି କି ପଇସା ବି ହେଲେ ମିଳିଲାନି। ହେଲେ ସେତିକ ଜମିରୁ ଆମ ଗ୍ରାମବାସୀ ସମସ୍ତେ ନାନା ପ୍ରକାର ରବି ଫସଲ ଏମିତି କରି ବଞ୍ଚିବାର, ସେ ଫସଲ ବି କରିପାରୁନୁ କି ତଥାପି ଜମି ମଧ୍ୟ ବି ଚିହ୍ନିବାକୁ ଅକ୍ଷମ।
ପ୍ରାୟ କେତେ ଭରଣ ଜମି?
ପ୍ରାୟ 300 ଚିଲିରା ହେବ।
ସବୁ ବାଲି?
ହଁ, ସବୁ ବାଲି। ସେ ପ୍ଲଟ୍ ବି କିଏ ଚିହ୍ନି ପାରୁନି, ଚଢ଼ିଆ ମାଡ଼ି ଜଙ୍ଗଲ ହେଇକିରି ଏମିତି ଅଛି।
ଚାଷବାସ ବି?
ଚାଷ ସେଥିରୁ ଆଉ ପ୍ଲଟ୍ ବି ଚିହ୍ନି ପାରୁନୁ, ଚାଷ କୁଆଡ଼ୁ କରିବୁ?
ଆଜ୍ଞା, ଯେ ବହୁତ କଷ୍ଟରେ ତ ଫସଲ କରୁଥିଲୁ, ତେଣ୍ଡାରେ ପାଣି ତେଣ୍ଡି ତେଣ୍ଡିକିରି। ଆଉ ଏବେକୁ ତ ବାଲି ମାଡ଼ିଗଲା, ଚଢ଼ିଆ ମାତିଗଲା, ସବୁ ପଡ଼ିଆ ପଡ଼ିଛି। ଆଉ କ'ଣ କରିବୁ ଆଜ୍ଞା? ସବୁ ବାଲି ଚୋର ହେଇକିରି ରହିଛି।
ବର୍ଷେ ହେଇଗଲା।
ବର୍ଷେ ହେଇଗଲା। ଆଉ ଏବେ ତ କ'ଣ, ପଡ଼ିଆ ବାଲି ଆଜ୍ଞା ଅଛି, ଆଉ କିଛି କରିପାରୁନୁ।
ଆଉ ବ୍ୟବସାୟ?
ଆଉ ବ୍ୟବସାୟ କ'ଣ କରିବୁ?
ଦୁଃଖ ଲାଗେନି?
ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି, ବଞ୍ଚିବାଟା ବଡ଼ କଷ୍ଟ ହେଉଛି।
ଆଜ୍ଞା, ଆମର ପ୍ରାୟ 10-12 ଭରଣ ପ୍ରାୟ ବାଲି ମାଡ଼ି ଯାଇଛି, ଆଉ ଚିହ୍ନି ହେଉନି ସେଇ ଜମି ବି।
ଆଜି ବର୍ଷେ?
ଏ ବର୍ଷ ହେଇଗଲା ପ୍ରାୟ।
ସବୁ କ'ଣ କହିଥିଲେ ଆସି?
ଆମର ସେଇଠି ଆଜ୍ଞା ଆଖୁ, କଟି ପୋଟଳ ଏସବୁ ନାନାଦି ପ୍ରକାର ଫସଲ ହେଉଥାଏ।
କିନ୍ତୁ ପ୍ରତିଶ୍ରୁତି କ'ଣ ମିଳିଥିଲା ଯୋଉ ଆସିଥିଲେ ମାପ ଜୋପ?
ଆସିଲେ, ମାପ ଜୋପ ନେଇକି ସବୁ ଗଲେ, ପଇସା ମିଳିବ କହିଲେ। କାହିଁ ଏବେ ପର୍ଯ୍ୟନ୍ତ ବର୍ଷ ସୁଦ୍ଧା ହେଇଗଲା କି 5 ପଇସା ବି ପାଇଲୁ ନାହିଁ।
ଜମି ଏବେ କ'ଣ ପଡ଼ିଆ?
ପଡ଼ିଆ ଆଜ୍ଞା।
ଖାଲି ଆପଣ ନା ଗାଁ ସାରା?
ନାଇଁ, ଗାଁ ସାରା ଆଜ୍ଞା। ନଦୀ ସେପଟ ଏପଟଟା ଆମର ପ୍ରାୟ ସମସ୍ତଙ୍କର ବାଲି ମାଡ଼ି ଯାଇଛି।
ଦୁଃଖ ଲାଗୁନି ଆଜ୍ଞା?
ବହୁତ ଦୁଃଖ କଷ୍ଟରେ ଆଜ୍ଞା, ବହୁତ ଲୋକ ହଇରାଣ ହେଉଛନ୍ତି।
ଆପଣ କ'ଣ କହିବେ ଭାଇ, କେତେ କଷ୍ଟରେ ଫସଲ କରିଥିଲେ, ଆଜି ତ ବର୍ଷେ ହେଇଗଲା। ଆଜି ଯାଇଥିବେ ତ ଜମି ପାଖକୁ, ଦେଖିବା ପରେ କ'ଣ ମନକୁ ଆସିଲା?
ଆଉ ବହୁତ ତ କଷ୍ଟ ଲାଗୁଛି ଦେଖିଲେ, କିନ୍ତୁ ପ୍ରଶାସନ ବି ଆସିଥିଲେ, ସେମାନେ କିଛି ସାହାଯ୍ୟ କରିବେ ବୋଲି ବି କହିଥିଲେ, କିନ୍ତୁ ସେଇଟା ଆଶା ଆଶାରେ ହିଁ ରହିଗଲା। ଆଜି ଲୋକମାନେ ବି ସେଇ ବାଲି ରହିକି ଯାହା ଖାଲି ପ୍ରଶାସନକୁ ଆଶା କରୁଛନ୍ତି ପଛେ, କିନ୍ତୁ ପ୍ରଶାସନ କୌଣସି ସାହାଯ୍ୟ କରିବାରେ ବିଫଳ ଆଗା ହେଇଛନ୍ତି। କାହିଁ ବାଲି ପ୍ରାୟ ଯେଉଁ ଅଣ୍ଟେ ଅଣ୍ଟେ ରହିଛି, ସେଗୁଡ଼ାକ ବାହାର ବି କରୁନାହାନ୍ତି କି କିଛି ନାହିଁ, ସେଗୁଡ଼ାକ ସବୁ ଏବେ ଗୋଚର ହେଇକି ପଡ଼ିଛି।
ଆଉ ଏମିତି ଆଉ ବନ୍ୟା ବାତ୍ୟା ତ ହେଲା, ଆଉ ସେଇଟା ହେଲେ ଆମର ସବୁ ବାଲି ସବୁ ବହୁତ ଜମି ପୋତି ହେଇଗଲା। ଆଉ ଆମର ତ ରବି ଫସଲ ଥିଲା, ରବି ଫସଲ ମୋତେ ପଡ଼ିଲା ତାହିଁରେ। ଆଉ ଏମିତି ଆଜ୍ଞା ଆସିଲେ, ସବୁ ଲେଖପଢ଼ କଲେ, ଫଟୋ କାଢ଼ିଲେ କି ଯାହା ହେଲେ ମୋତେ ଚାଷୀ ଭାଇକି ଦୁଇ ପଇସା ମିଳିବ ବୋଲି କହିଲେ। କାହିଁ ସେ ପଇସାଟା ହେଲେ ଆମେ କିଛି ଭେଟି ପାଇଲୁନୁ ଆଜ୍ଞା। ଜମିଟା ବି ସବୁ ପଡ଼ିଆ ମାରିକି, ଜମି ଏବେ ଚଢ଼ିଆ ମାରିକି ସବୁ ଅଛି ଆଜ୍ଞା। ଆଉ ଆଜି ପର୍ଯ୍ୟନ୍ତ, ଆଜି 11 ତାରିଖ ହେଲା, 11 ତାରିଖ ହେଇଥିଲା ବନ୍ୟା।
ଆଜି କ'ଣ? ବର୍ଷେ ହେଇଗଲା।
ବର୍ଷେ ହେଇଗଲା ଏବେ ଆଜ୍ଞା। ଆଉ କିଛି ଆଉ କ'ଣ କରିବା ଆଜ୍ଞା, ଦୁଃଖ ଲାଗୁଛି।
ଦୁଃଖ ଲାଗୁନି? ଆଜି ଯାଇଥିଲେ ଜମିକି?
ଜମି ଯାଇଲେ ମୋତେ ଏ ପ୍ରକାର ଚଢ଼ିଆ ମାରିକି ସବୁ ଜମି ଅଛି, କାହା ପତ୍ର ମୋତେ ଚିହ୍ନି ହେଉନି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଆଜିକୁ ଠିକ୍ ବର୍ଷେ ପୁରିଗଲା, ତଥାପି ଏମାନଙ୍କୁ ସରକାର ପକ୍ଷରୁ କୌଣସି ବି ସହାୟତା ମିଳିପାରିଲା ନାହିଁ, ଯାହାରି ଫଳରେ ଏମାନେ ନିଜର ଚାଷ କାର୍ଯ୍ୟକୁ ଆଜି ହରାଇ ବସିଛନ୍ତି। ତେବେ ନିଶ୍ଚିତ ଭାବେ ଆମେ ବି ଆଶା କରିବା, ଅନ୍ତତଃ ପକ୍ଷେ ସରକାର ତୁରନ୍ତ ଏଠାରୁ ବାଲିଚର ଚାଷ ଜମିରୁ ବାଲିକୁ ଉଠାଇବା ସହିତ ଏଠାକାର ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ଗୁଡ଼ିସର ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।